ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ମା ଟ୍ରାପିଜିୟମ୍। ଟ୍ରାପିଜିୟମ୍ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ତ ନାଇଁ ପଢ଼ୁ, କିନ୍ତୁ ମୁଇଁ ଇନ ଏଇଟା କହେମି କି ଟ୍ରାପିଜିୟମର ଫର୍ମୁଲା ମାନେ କାଣା କାଣା ଅଛି। ଫ୍ରେଣ୍ଡସ୍, ଟ୍ରାପିଜିୟମର ବେଶୀ ଫର୍ମୁଲା ନାଇଁ ନ, ଜଷ୍ଟ ଗୋଟେ ଫର୍ମୁଲା ଏକା ଆମକୁ ଜାଣବାର ଅଛି। ଆଉ ସେ ଫର୍ମୁଲାଟା କାଣା ଦେଖ ଫ୍ରେଣ୍ଡସ୍, ଟ୍ରାପିଜିୟମର କ୍ଷେତ୍ରଫଳ ହେଲା। ତ ଫ୍ରେଣ୍ଡସ୍, ମୁଇଁ ଆଶା କରମି କି ଭିଡ଼ିଓକେ ଲାଇକ୍ଟେ କରିଦେବ, ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଦେଖି ସାରିଲା ପରେ ନିଜର ସାଙ୍ଗମାନଙ୍କୁ ସେୟାର କରବ ଆଉ ଜଣାବ କି ଆମର କୋଶଲି ଏଜୁକେଟର ଚ୍ୟାନେଲ୍ ଅଛି, ଯେନ୍ଥିରେ କି ସେମାନେ ବି ଜଏନ୍ ହେଇପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଚାଲ ଦେଖମା ଟ୍ରାପିଜିୟମର ଫର୍ମୁଲାଟା କାଣା। ଏତାର ପରେ ନେକ୍ସଟ ଗୋଟେ ଭିଡ଼ିଓ ଆସବା ଫ୍ରେଣ୍ଡସ୍, ଯେନ୍ ଭିଡ଼ିଓରେ କି ଆମେ ଡିସ୍କସ୍ କର୍ମା ଏଇ ଫର୍ମୁଲା ମାନେ କେନ୍ତା କେନ୍ତା କରି ହେଇଛି। ଓକେ, କିନ୍ତୁ ଇହାଦେ ଜାଣମା ଆମେ ଓନ୍ଲି ଫର୍ମୁଲା। ଫ୍ରେଣ୍ଡସ୍, ମନେ ରଖବ ହେଲା। ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମାନ୍ତର ବାହୁର ଦୈର୍ଘ୍ୟର ସମଷ୍ଟି। ବୁଝ ଭଲସେ, ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା ବା ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଫ୍ରେଣ୍ଡସ୍, ଏଇଟା ଯେତେବେଳେ ଟ୍ରାପିଜିୟମର କିଛି କ୍ୱେଶ୍ଚନ୍ ମାନେ କରାମି, ସେ ଟାଇମ୍ରେ ଇ ଫର୍ମୁଲା ଯେତେବେଳେ ୟୁଜ୍ କରି କରି କରାମି, ପୁରାପୁରି ଭାବେ ବୁଝିଯିବ। ଓକେ, ତ ଇହାଦେ ଖାଲି ଓନ୍ଲି ମନେ ରଖ ଯେ ଟ୍ରାପିଜିୟମର ତାର କ୍ଷେତ୍ରଫଳ ସମାନ କାଣା ହେସି। ଠିକ୍ ଅଛି।